ତପସ୍ୟାରେ ତୋଷିବ ଶଙ୍କର, ଶିବ ବଳ ହେବ ବଳିଆନ। ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି, ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ, ରଘୁବର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣାମ ଘେରନ୍ତୁ ସାଦରେ ଆମ୍ଭର।
ନାରାୟଣ ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀରମୟନୀ ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟ?
ନାରାୟଣ ନାରାୟଣ। ଶୁଣ ମାୟାବି ମୋର ବଚନ ରେ, ଯାହା କହୁଛି ଘେନ ବଚନ।
ଦେବର୍ଷି!
ଶୁଣ ମାୟାବି ମୋର ବଚନ ରେ, ଯାହା କହୁଛି ଘେନ ବଚନ। ଭାଇ ଗୁଣ କହୁଛି ଶୁଣ, ଭାଇ ଗୁଣ କହୁଛି ଶୁଣ, ଶୁଣି ଶାନ୍ତ ହେବା। ସ୍ୱର୍ଗରେ ଜିଣିବା ପାଇଁ ସେ ବରଦାନ, ତପସ୍ୟା କରିବା ଯାଇ ସେ
ନାଇଁ ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ତୁମେ କଣ କହିଲେ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲୁ ରେ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ, ଭ୍ରାତା ଦୁନ୍ଦୁଭି। ନାଇଁ ମହାମନ୍ତ୍ରୀ, ନାଇଁ। ତାକୁ ମୋର କରିଦେବି। ମହାମନ୍ତ୍ରୀ, ଶୁଣି ଏଇ କଥା, ସର୍ବାଙ୍ଗେ ମୁଁ ଦଉଅଛି ପ୍ରତିଶୋଧର ନିଆଁ। ଚଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବ ସେଇ କିଷ୍କିନ୍ଧା ନଗରୀ। ବଳି ମାରିନେବି ମାତ୍ର ପ୍ରତିଶୋଧ। ମହାମନ୍ତ୍ରୀ, ଏଇ ସେଇ କିଷ୍କିନ୍ଧା ନଗର। ଦେଖ ମହାମନ୍ତ୍ରୀ, କେଉଁଠାରେ ଲୁଚି ଅଛି ସେ ନିର୍ବୋଧ ବାଳୀ।
ମହାମନ୍ତ୍ରୀ, ଭାଙ୍ଗ ଏହି ଘର ଦ୍ୱାର ସବୁ। ଦେଖିବା କେତେ ଶକ୍ତି ଅଛି ସେ ନିର୍ବୋଧ ବଳିର।
ଓ, ତୁ ତାହେଲେ ସେହି ରାକ୍ଷସ। ଆସିଛୁ ବଳି ବଳି ସଙ୍ଗେ କରିବୁ ତୁ ରଣ।
ଓ, ତୁ ତାହେଲେ ସେ ବଳି ବାଳି, ଆଉ ତୁ
ସୁଗ୍ରୀବ।
ନିର୍ବୋଧ ମର୍କଟ, ମର୍କଟ। ଏ ନିର୍ବୋଧ ମାନଙ୍କ ପୁରିଲା ତ କାଳ, ହାପୁଡ଼ିଲ ଶିବ, ହାପୁଡ଼ିଲ ଶିବ। ଆତ୍ମପତି ସୁଧାୟ ଖେଳି ଖେଳିବି ଇଷ୍ଟ ଦେବତାକୁ ତସୁମର ଇଷ୍ଟ ଦେବତାକୁ। ରାକ୍ଷସଙ୍କ ସହ ବିବାଦ କରିଲ, ନାଗ ସର୍ପ ସଙ୍ଗେ କଲା ଖେଳ, ନାଗ ସର୍ପ ସଙ୍ଗେ କଲା। ଭକ୍ଷିଲୁ ମାୟାବୀ ହତୁର ହିନିସ୍ତର, ମାୟାବୀ ହତୁର। କରିବି ଛାଳ ଖେଳ, କିଷ୍କିନ୍ଧା କରିବି ଛାଳ ଖେଳ। ଖେଳିବ ଖେଳିବ ପ୍ରାଣ ଏ ମର୍କଟ, ଭାରିଜା ହୋଇବ ପ୍ରାଣ ତୋର, ଭାରିଜା ହୋଇବ।
ଥାଉ ଥାଉ ତୋର ବୀରପଣକୁ ଏକା ବିଧାତେ ଭେଟିବୁ ଭାଇ ପୁରେ। ଥାଉ ଥାଉ। ଭାଇ ପାଇ ବର ତୋହର ଆସି ମୋ ସଙ୍ଗେ କରିଲ। ଏକା ବିଧକ ଗଲ ସେ ସ୍ୱର୍ଗପୁରେ। ଜାଣି ନାହୁଁ ମୋହର ବଳ, ପାଖେ ଜିଣିଛି ଲଙ୍କାର। ଜାଣି ନାହୁଁ ମୋହର ବଳ, କାଖେ ଜିଣିଛି ଲଙ୍କାର। ପିପୁଡ଼ି ପ୍ରାୟ ମୋ ଆଖି ପୁରେ ଥାଉ। ଜୀବନେ ଅଛି ତ ଆସ, ପ୍ରାଣ ଘେନି।
ମନ୍ତ୍ରୀ ସୁଗ୍ରୀବ।
ବିନାଶ କରିବି, ବିନାଶ କରିବି ପାପିଷ୍ଠ ମନ୍ତ୍ରୀକୁ।
ସୁଗ୍ରୀବ!
ରାକ୍ଷସ!
ବିଳମ୍ବରେ ନାହିଁ ପ୍ରୟୋଜନ।
ଅଛି ମୁଁ ପ୍ରସ୍ତୁତ।
ଆରେ ଉଠ! ସୁଗ୍ରୀବ, ବିମ୍ବର ଘରରେ ବସିଲ ମାୟାବୀ ରାକ୍ଷସ। ସାବଧାନ ରହିଥିବୁ ଏହି ବିମ୍ବର ଘର ପାଶେ। ନିଶ୍ଚୟ ମାରି ଫେରିବି ମାୟାବୀ ରାକ୍ଷସ। ସାବଧାନ ରହିଥିବ ଏହି ବିମ୍ବର ଘର।
ନିଶ୍ଚିନ୍ତରେ ଯାଅ ଭ୍ରାତ, ବିମ୍ବର ମଧ୍ୟକୁ ବିନାଶ କରି ଆସ ପାପିଷ୍ଠ ମାୟାବୀ ରାକ୍ଷସ। ତୁମ୍ଭରି ନିର୍ଦ୍ଦେଶରେ ଅପେକ୍ଷା କରି ରହିବି ଏହି ବିମ୍ବର ଦ୍ୱାର। ଯାଅ, ଯାଅ ଭ୍ରାତ।
ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ। କଣ କରିବି? କେଉଁଆଡ଼େ ଯିବି? କେଉଁଠି ଲୁଚିବି? ହଁ, ମୁଁ କେଉଁଠି ଲୁଚିବି? ହଁ, ମୁଁ କେଉଁଠି?
ଶେଷ ହେଲ, ଶେଷ ହେଲ ମାୟାବୀ ରାକ୍ଷସ। ଏବେ ଯାଇ ସୁଖୀ ଭଳି ଜଗିଛି ପଥରେ। ଏବେ ଯାଇ ସୁଖୀ ବନି।